ନିକୁଞ୍ଜ ବିହାରି ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ତୃତୀୟ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ଆଜି ବାଲିଅନ୍ତା ନିକଟସ୍ଥ ନିକୁଞ୍ଜ ବିହାରି ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ତୃତୀୟ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଓ ଉପସଭାପତି, ସମ୍ପାଦକଙ୍କ ସମେତ ବାଲିଅନ୍ତା ସରପଞ୍ଚ ଓ ସେଠାକାର ଜୟଦେବ ବିଧାୟକଙ୍କ ସହ ବାଲିଅନ୍ତା ଆଇଆଇସି, ସନସାଇନ୍ ହସ୍ପିଟାଲର ଡାକ୍ତର ଆଦିତ୍ୟ ପ୍ରସାଦ ପାଢ଼ୀ ଉପସ୍ଥିତ ଥିଲେ। ଏଥିରେ ଆଜି 150 ଜଣ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଜୟଦେବ ବିଧାୟକ କହିଛନ୍ତି, ଆପଣମାନଙ୍କର ସହଯୋଗ ଥିବାରୁ ମୁଁ ଏଥର ବିଧାୟକ ହେଲି। ମୁଁ ଆପଣମାନଙ୍କର ପୁଅ, ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଅଛି। ଆପଣମାନଙ୍କର ଯାହା ସହଯୋଗ ଦରକାର ମୁଁ ପ୍ରଦାନ କରିବି ବୋଲି କହିଛନ୍ତି। ବାଲିଅନ୍ତା ଥାନାର ଆଇଆଇସି କହିଛନ୍ତି, ଥାନାରେ ଏକ ବୈଠକ ହେବ ଖୁବ୍ ଶୀଘ୍ର, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆଜି ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ଯୁଗଳ କିଶୋର ସାହୁ, ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ।
ଗୁରୁଜୀମାନଙ୍କୁ କୌଣସି ଅଜଣା ଲୋକ ସାଙ୍ଗରେ
ଆମର ପିଲାଟିଏ ଜନ୍ମ ହେଲେ ବା ଆମ ନିଜର ଆମେ କହୁଛେ ଯେ ଆମେ କେମିତି ଆମର ଜନ୍ମଦିନଟି ପାଳନ କରିବା। ଇଏ ସେମିତି ତାଙ୍କର ଗୋଟିଏ ସାଧାରଣ ସଭା, ଯେଉଁ ବାର୍ଷିକ, ଏ ଗୋଟେ ଜନ୍ମଦିନ।
ଯାହା ଯେତେବେଳେ ଅସୁବିଧା ହେଲା ଯାଇ ଥାନାରେ ଭେଟିବେ, କିଛି ଅସୁବିଧା ନାହିଁ।
ତେଣୁ ଏଠିକାର ଯେଉଁ ଏରିଆ, ସାଧାରଣ ଏରିଆର ବାଲିଅନ୍ତାର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସମସ୍ତେ ଏକାଠି ହେଇ 2021 ମସିହାରେ ସେପ୍ଟେମ୍ବର ମାସ 21 ତାରିଖରେ ମୋର ଉପସ୍ଥିତିରେ ଏଇଠି ଗୋଟିଏ
ଟିକେ ଲେଖି ନିଅନ୍ତୁ। ପାଖରେ ମୋ ନମ୍ବର ଅଛି, ସେ
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ
ସଭା ହେଇଥିଲା। ଏ ବରିଷ୍ଠ ନାଗରିକ ସଂଘଟି ସୃଷ୍ଟି ହେଇଥିଲା।
ସଭାପତି,
ଆଜି ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାହେଉଛି।
ପିପି ସମସ୍ତ।
ମୁଁ ତାଙ୍କର ମୁଖ୍ୟ ବକ୍ତା ହିସାବରେ ଏଠିକି ଆସିଥିଲି।
ସେଗୁଡ଼ିକ ବହୁତ
ଆଉ ମୁଁ ତ ବର୍ତ୍ତମାନ ପାଇଁ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଅଛି। ଆର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ, ତିଆରି କରିଥିଲି 2011 ମସିହା ଡିସେମ୍ବର 18 ତାରିଖରେ। ଆସନ୍ତା 18 ତାରିଖରେ ଡିସେମ୍ବର ଆସିଗଲାଣି, ଆଉ 18 ଦିନ ରହିଲା, ଆମର ପ୍ରତିଷ୍ଠା ଦିବସ ହେବ ଏଠି ଭୁବନେଶ୍ୱରରେ।
ଆପଣମାନଙ୍କୁ ସବୁ ଗୋଟେ ଖୁସି ଦେଇ ଦଉଛି।
ବରିଷ୍ଠ ନାଗରିକର ଏଇଠି ମୁଖ୍ୟ ପ୍ରସ୍ତାବ କ'ଣ ଥିଲା?
ସମସ୍ତେ ଟିକେ ହାତକୁ ଉପରି ଟେକିକି ଜୋରରେ ହସିବା।
ଆମର ବରିଷ୍ଠ ନାଗରିକମାନଙ୍କର ସମସ୍ୟା ତ ବହୁତ ଅଛି, ବହୁତ କିଛି ବରିଷ୍ଠ ସମସ୍ୟା ଅଛି। ସେ ସମସ୍ୟା ହେଉଛି, ମୁଁ ଏଇଲେ କହୁଥିଲି, ଇଏ ଘରୋଇ ଭାବରେ ଅଛି, ସାମାଜିକ ସ୍ତରରେ ବି ଅଛି।
ସୂର୍ଯ୍ୟ ଗୋଟିଏ। କେତେ କିଏ କାହା ଭାଷା
ତେଣୁ ଆମେ ତାକୁ କେତେ ଦୂର ଆଡ଼ଜଷ୍ଟମେଣ୍ଟ କରି ତା ସାଥିରେ ଚଳିପାରିବା, ତେବେ ଶାନ୍ତି ପାଇବା। କାହିଁକିନା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି ପାଇବା। କାହିଁକିନା ସମାଜକୁ ଆସିଛେ ମାନେ, ଜନ୍ମ ହେଇଛେ ସଂସାରରେ ମାନେ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଭଲରେ କିନ୍ତୁ ମରିବା, ସମ୍ମାନର ସହ ମରିବା, ଏ ସଂସାରରୁ ବିଦାୟ ନେବା। ତେଣୁ ସମାଜ ପ୍ରତି ଆମର ବି କର୍ତ୍ତବ୍ୟ ଅଛି, ସମାଜର ଆମ ପ୍ରତି ବି ମାନେ କର୍ତ୍ତବ୍ୟ ରହିଛି।
ଯେତେ ଆମେ ରଖୁଯିବା, ବେଶୀ ଖୋଜିବା।
ତେଣୁ ଆମେ ଶାନ୍ତି ପାଇବା ପାଇଁ ଆମର ପୋଲିସ ବିଭାଗ, ଆମର ଯେଉଁ ବିଧାୟକ, ଆମର ଯେଉଁ ଡାକ୍ତର ବନ୍ଧୁ, ଏ ସମସ୍ତଙ୍କର, ଜଣଙ୍କର ମୁଁ କଥା କହୁନି, ସାମ୍ବାଦିକମାନଙ୍କର ସମସ୍ତଙ୍କର ରହିଛି ସମାଜ ପ୍ରତି ବା ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀମାନଙ୍କ ପ୍ରତି ମାନେ କର୍ତ୍ତବ୍ୟ ରହିଛି। ଏହି କର୍ତ୍ତବ୍ୟ ଯଦି ସମସ୍ତେ ଆମେ ପାଳନ କରିବା, ତେବେ ଆମେ ନିଶ୍ଚିତ ଭାବରେ ଶେଷ ସମୟରେ ଆମେ ଶାନ୍ତିରେ ରହିପାରିବା।
ଠିକ ଅଛି, ଏଥର କିନ୍ତୁ
ଆଜିର ଯେଉଁ ବରିଷ୍ଠ ନାଗରିକ ବାଲିଅନ୍ତା ରହିଥିଲା, ଏଇଟା ଗୋଟେ ତୃତୀୟତମ ତାଙ୍କର ବାର୍ଷିକ ଉତ୍ସବ ଥିଲା। ଆଉ ବହୁତ ଖୁସିର କଥା, ଏଠି ଆସିକି ଆମେ ତାଙ୍କ ସହିତ ସିଧା କଥା ହେଇପାରିଲୁ। ଆଜିକାଲି ଯୁଗରେ ଯେଉଁ ବୃଦ୍ଧ, ଯେଉଁ ସିନିୟର ସିଟିଜେନ୍ ଲୋକମାନେ ଏକୁଟିଆ ରହୁଛନ୍ତି, ତାଙ୍କୁ ଯେଉଁ ସାଇବର ଠକମାନେ ଠକୁଛନ୍ତି, ତାଙ୍କ ଅଜଣା କଲ୍ କରିକି ଯେ ଆପଣଙ୍କ ଲଟେରୀ ହେଇଛି, ଆପଣଙ୍କୁ ବିଭିନ୍ନ ଲୋଭନୀୟ ଫରେନ୍ ଟ୍ରିପ୍ ଦେଖେଇକି ଯେଉଁ ପଇସା ଠକୁଛନ୍ତି, ତାଙ୍କ ଉପରେ ତାଙ୍କୁ ଆମେ ସଚେତନ କଲୁ। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ଆଉ ତାଙ୍କ ପାଇଁ କେମିତି ଗୋଟେ ପରମାନେଣ୍ଟ ଘର ହେଇପାରିବ, ସେମାନେ ଯେମିତି ବସିପାରିବେ, ଆଉ ସେଥିପାଇଁ ବିଶେଷ ଡିସ୍କସ୍ କରାହେଉଛି।
ଆପଣ ଗୋଟେ ଡିସ୍କସନ୍ କରିଥିଲେ କି ବିଧାୟକଙ୍କୁ କହିବେ ଗୋଟେ ଘର ଦେବା ପାଇଁ, କ'ଣ କହିବେ? ମନରେ କେମିତି ଆପଣଙ୍କର ଆସିଲା?
ଆମେ
ନିହାତି ମ୍ୟାଡ଼ାମ୍, ଯେତେବେଳେ ଜଣେ ଲୋକ ସିନିୟର ସିଟିଜେନ୍ ହେଇଯାଏ, ଆଉ କାହାର ସମସ୍ତେ ତ ସମସ୍ତଙ୍କ ପୁଅ ପାଖରେ ନଥାନ୍ତି, କେତେ ଜଣ ଏକୁଟିଆ ରହନ୍ତି।
ବୟସ ସେଥିରେ ଆମେ କେମିତି
ତ ଏଇଟା ହେଉଛି ତାଙ୍କର ଗୋଟେ ଏକ୍ସଟେନସନ୍ ଫ୍ୟାମିଲି, ସେଇଟା ଗୋଟେ ତାଙ୍କର ଆଉ ଗୋଟେ ବର୍ଦ୍ଧିତ ଫ୍ୟାମିଲି। ତେଣୁ ଗୋଟେ ଘରଟେ ଥିଲେ ସେମାନେ କମ୍ ସେ କମ୍ ଖରା, ବର୍ଷା, ଶୀତ ଯେବେ ଚାହିଁବେ ବସିପାରିବେ। ସେଥିପାଇଁ ଗୋଟେ ନିବେଦନ କରାଗଲା।
ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ।
କ'ଣ କହିବେ ସାର୍?
ନିଶ୍ଚିତ ଆଜି ଆମ ଅଞ୍ଚଳରେ ଏ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ତାର ତୃତୀୟ ସାଧାରଣ ଅଧିବେଶନ ସଭା ଆରମ୍ଭ କରିଛି। ଏହାଦ୍ୱାରା ଏ ଅଞ୍ଚଳରେ ଗୋଟେ ଏଇଭଳି ପରିବେଶ ସୃଷ୍ଟି ହେଉଛି ଯେ ଆଗାମୀ ଦିନମାନଙ୍କରେ ଯେଉଁମାନେ ଏଇ ବରିଷ୍ଠ ନାଗରିକ ବୟସର ଅନ୍ତର୍ଭୁକ୍ତ ହେବେ, ସେମାନଙ୍କ ପାଇଁ ଗୋଟେ ବିରାଟ ସମ୍ଭାବନା। କାରଣ ତା ପୂର୍ବରୁ ଏଇ ଯେଉଁ ସଂଗଠନଟି ଆରମ୍ଭ କରିଛନ୍ତି ଆମର ବାଲିଅନ୍ତା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଧୀରେନ କୁମାର କର ମହୋଦୟ, ତାଙ୍କର ଏଇ ଦୂରଦୃଷ୍ଟି ଅଭିଜ୍ଞତା ନିଶ୍ଚିତ ଭାବରେ ଭବିଷ୍ୟତରେ ଯେଉଁମାନେ ମଞ୍ଚର ଏଇ ବୟସରେ ପଦାର୍ପଣ କରିବେ, ତାଙ୍କ ପାଇଁ ଗୋଟେ ବା ଗୋଟେ ଅନୁଭବର ସୁଯୋଗ ସୃଷ୍ଟି।
ନାଗରିକ କହିଲେ ସବୁଠାରୁ ସବୁଠାରୁ ଯେ ଗୁରୁତ୍ୱ ଦାୟିତ୍ୱ ନେଇଥାଏ, ତାଙ୍କୁ ବରିଷ୍ଠ ବରିଷ୍ଠ ମାନେ ସମୟ ଯେଉଁ ନାଗରିକ
ମୁଁ ଏହା ବାର୍ତ୍ତା ରଖିବି। ନାଗରିକମାନଙ୍କୁ ନିବେଦନ ରହିବ, ଏଇ ସଂଗଠନରେ ଆସିକି ଜଡ଼ିତ ହୁଅନ୍ତୁ ଏବଂ ଏହାଦ୍ୱାରା ଯାହା କିଛି ସବୁ ସୁବିଧା ଅଛି, ସେ ଆଇନଗତ ସୁବିଧା ହେଉ, ସ୍ୱାସ୍ଥ୍ୟଗତ ସୁବିଧା ହେଉ, ସାମାଜିକ ସୁବିଧା ହେଉ, ସେଗୁଡ଼ିକରେ ସେମାନେ ତାର ଲାଭ
ଶ୍ରେଷ୍ଠ ନାଗରିକ ଏଠି ଠିଆ ହେଇନଥାନ୍ତି।
ସର୍ବପ୍ରଥମେ ଆମର ମିଡ଼ିଆ ବନ୍ଧୁଗଣଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯାହା ହଉ ମୋ ଅଞ୍ଚଳ ପାଇଁ ଏତିକି ସହଯୋଗ ଦେଇଥିବାରୁ। ତୃତୀୟ ବାର୍ଷିକ ବରିଷ୍ଠ ନାଗରିକଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ଏଥିରେ ମୋତେ ମୁଖ୍ୟ ଅତିଥି କରିଥିବାରୁ ମୁଁ ସମସ୍ତ ବରିଷ୍ଠ ନାଗରିକଙ୍କୁ ପ୍ରଣାମ ସହ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କିନ୍ତୁ ଏ ଅଞ୍ଚଳର ମୋତେ ବିଧାୟକ ରୂପରେ ସେ ତିଆରି କରିଛନ୍ତି। ପ୍ରତିଶ୍ରୁତି ନୁହଁ ତାଙ୍କ ପାଖରେ, ମୋର କର୍ତ୍ତବ୍ୟ ଏ ଅଞ୍ଚଳ ପାଇଁ ମୁଁ କ'ଣ କରିକି ତାଙ୍କ ପାଇଁ କରିବି। ଯେମିତି ଘରରେ ବାପା ମାଆଙ୍କ ପାଇଁ ପିଲା ଯେମିତି କର୍ତ୍ତବ୍ୟ କରନ୍ତି, ମୁଁ ଏ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରତିଶ୍ରୁତି ଦେଇଛି ଯେ ମୋ କର୍ତ୍ତବ୍ୟ, ମୋ ଅଞ୍ଚଳର ଯେତେକ ନେତୃବୃନ୍ଦ ଅଛନ୍ତି, ତାଙ୍କର ସବୁ ସୁଖ ଦୁଃଖ ଅସୁବିଧାରେ ମୁଁ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୋର କର୍ତ୍ତବ୍ୟ ସେଇଟା। ମୁଁ ବିଧାୟକ ହିସାବରେ ଏଇଟା କରିବାର ମୋର କର୍ତ୍ତବ୍ୟ।
ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ନୁହେଁ, ପ୍ରତିଶ୍ରୁତି ଏଇଥିପାଇଁ ତାଙ୍କର ସବୁ କ୍ଷେତ୍ରରେ, କେବଳ ବୈଠକି ଗୃହ ନୁହଁ, ତାଙ୍କର ସବୁ କ୍ଷେତ୍ରରେ ଆଇନ ଦୃଷ୍ଟିରୁ ହେଉ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ, ଯେକୌଣସି ସହଯୋଗ ବିଧାୟକଙ୍କର ମାଗିବେ, ନିଶ୍ଚିତ ଭାବରେ ମୁଁ ଦେବା ପାଇଁ ମୁଁ ଏଇଟା ପ୍ରତିଶ୍ରୁତି ଦେଇଛି। କ'ଣ ମୋର କର୍ତ୍ତବ୍ୟ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।